ଯଦି ପଚରାଯିବା ଯେ ଭାରତନେ ଗଣପର୍ବ କାଣା ଏ, ମାନେ ଜାତି ଧର୍ମ ବର୍ଣ୍ଣ ଇ ସବୁନୁ ଆଗକେ ଯାଇକିରି ଯେନ୍ଟା ଦେଶର ସବୁଆଡ଼େ ସବୁ ଲୋକ୍ ମାନିଥିସନ୍, ହୁଏତ ସେ ତିହାରଟା ହଉଛେ ହୋଲି। ଛୁଆନୁ ବଡ଼, ଗରିବନୁ ଧନୀ, ଗାଁନୁ ସହର, ସବୁଆଡ଼େ ସଭେ ବଡ଼ା ଉସତ ଉସନାକି ଥି ମାନିଥିସନ୍ ଇ ତିହାର। ଇଟା ହଉଛେ ଭାଇଚାରାର ତିହାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାରତ ନେ ସଂସ୍କୃତିର ଚେର ଏତେ ଗଭୀର କେ ଲମ୍ବିଛେ ଯେ ଇନେ ପ୍ରତିଟା ପରବ ନେ ଆପଣଙ୍କୁ ବହୁତଟେ ଐତିହାସିକ କିମ୍ବଦନ୍ତୀ ମିଳିଯିବା। ହେଥିର୍ ଲାଗି ବହୁତଟେ ସଂସ୍କୃତି ବିଶେଷଜ୍ଞ ମାନେ ଇ ଭାରତ ମାଇଟକେ mother of diversities and cradle of civilization ବୋଲିକରି କହେସନ୍। ସେ ବିଭିନ୍ନତାର ପୃଷ୍ଠଭୂମି ଉପରେ ଯଦି ହୋଲି ତିହାରକେ ଦେଖାଯିବା ବଏଲେ ବହୁତଟେ ଐତିହାସିକ ତଥ୍ୟ ମାନେ ଦେଖବାର୍କେ ମିଲସି। ଇହାଦେ ଆମେ ଯେନ୍ ହିସାବେ ହୁଇଲି ପୁଡ଼ା, ଫଗୁନ ପୁନି, ହରିହର ଭେଟ ଆର୍ ରଙ୍ଗଖେଲକେ ଗୁଟେ ତିହାର ହିସାବେ ମାନି ଦଉଛୁଁ, ଇ ସବୁର ମୂଳଟା ଏନ୍ତା ହିସାବେ ନାଇଁ ହେଇଥାଇ ବୋଲିକରି ଐତିହାସିକ ମାନେ ମତ ରଖସନ୍। ଗଲା କିଛି ବର୍ଷ ହେଲା ଦଲିତ ଚିନ୍ତକ ମାନେ ହୁଇଲି ପୁଡ଼ାକେ ବିରୋଧ କରୁଥିବାର ଦେଖବାର୍କେ ମିଲିଛେ ଆର୍ ସେନ୍ତା ତାର ପ୍ରତିକ୍ରିୟା ଧର୍ମୀ କଥା ବି ଦେଖବାର୍କେ ମିଲୁଛେ। ହେଲେ ସେ ସବୁନୁ ଆହୁରି ପୁରୁଣା ରହିଛେ ହୋଲିର ପରମ୍ପରା। ଯଦି ଆର୍ ଟିକେ ଗଭୀରକେ ଯିମା ବଏଲେ ହୁଇଲି ପୁଡ଼ା ଯେନ୍ଟାକି ହୋଲିର ଆଦ୍ୟ ପର୍ବ ଆଏ, ସେ ତାର ବୈଦିକ ପରମ୍ପରା ଆର୍ ପୌରାଣିକ ପରମ୍ପରା ଅଲଗା ଥିବାର ଦେଖବାର୍କେ ମିଲସି। ଯେନ୍ ହୁଇଲି ପୁଡ଼ାକେ ନେଇକରି କିଛିଟା ବିବାଦ ହେସି, ସେ ତାର ଆଧାର ହଉଛେ ଯେ ପୁରାଣ ଆସିଲା ପରର କାହାଣୀ ମାନେ, ଯେନ୍ନ କି ପ୍ରହ୍ଲାଦକୁ ମାରବାର ଲାଗି ତାଙ୍କର ବାପା ରାଜା ହିରଣ୍ୟକଶ୍ୟପ ତାଙ୍କର ମୁହେନ ହୋଲିକାକେ କହେସନ୍। ହୋଲିକାଙ୍କର ପାଖେ ଗୁଟେ ଏନ୍ତା ଚଦର ଥିସି ଯେନ୍ଥି ନିଆଁ ନାଇଁ ଲାଗେ। ତ ଜଲ୍ଲା ଜୁଏ ଭିତରକେ ହୋଲିକା ପ୍ରହ୍ଲାଦକୁ ଧରିକରି ବଏସନ୍ ଆର୍ ଭାବିଥିସନ୍ ପ୍ରହ୍ଲାଦ ତ ମରିଯିବେ, ସେ ଚଦର ଘୁଡ଼େଇ ହେଇକରି ବଞ୍ଚିଯିବେ। ବାକି କଥା ହେଇଯାଏସି ଉଲ୍ଟା, ହୋଲିକା ସେନ ପୁଡ଼ସନ୍ ଆର୍ ପ୍ରହ୍ଲାଦ ବଞ୍ଚି ଯାଏସନ୍। ସେ ତାର ସ୍ମୃତିନେ ହୁଇଲି ପୁଡ଼ା ହେସି ବୋଲିକରି କଥା ରହିଛେ। କିନ୍ତୁ ଯଦି ବେଦକେ ଯିମା ବଏଲେ, ଯେନ୍ଟାକି ପୃଥିବୀର ସବୁନୁ ପୁରାତନ ସଂସ୍କୃତ ଶାସ୍ତ୍ର, ସେନେ ଜୈମିନୀ ମୀମାଂସାନେ ହୋଲିକା ଦହନ ବାବଦନେ କିଛିଟା ଲେଖା ଥିବାର ଦେଖବାର୍କେ ମିଲସି। ସେନ୍ତା ଅଥର୍ବ ବେଦର ପରିଶିଷ୍ଟ 18 ଅଧ୍ୟାୟର 12 ନମ୍ବର ଶ୍ଲୋକନେ ଆରୁ ତ୍ରତୟ ଆରଣ୍ୟକନେ ଫଗୁନ ମାସେ ବସନ୍ତ ଋତୁନେ ଇତାର ସମାନ ତିହାରର ବର୍ଣ୍ଣନା ରହିଛେ। ସେନେ କିନ୍ତୁ ହୋଲିକା ହେଉଛନ୍ ଜଣେ ଦେବୀ, ତାହାଙ୍କୁ ହୋଲିକା ଭବାନୀ ବୋଲିକରି ପୂଜା କରାଯାଏସି। ଆଜି ବି ମଧ୍ୟ ଭାରତନେ ଆପଣମାନେ ହୋଲିକା ଦହନନେ ହୋଲିକା ଭବାନୀଙ୍କର ପୂଜା ଆର୍ ସେ ସମୟାକେ ମହିଳାମାନେ ତାହାଙ୍କୁ ଉପାସନା କରି କରି ନିଜର ପରିବାରର ମଙ୍ଗଳ କାମନା କରୁଥିବାର ଦେଖବାର୍କେ ମିଲସି। ଇତାର ଆର୍ ଗୁଟେ ପ୍ରତୀକାତ୍ମକ କିମ୍ବଦନ୍ତୀ ବି ରହିଛେ ଯେ ଦକ୍ଷ ଯଜ୍ଞନେ ସତୀ ପୁଡ଼ିଗଲା ଉତାରୁ ମହାଦେବ ଗହନ ତପସ୍ୟାନେ ସମାଧି ଅବସ୍ଥାକେ ଯାଉଥିଲେ ଆର୍ ସେନୁ ତାହାଙ୍କୁ ଫିରାବାର ଲାଗି ଦେବତାମାନେ କାମଦେବକୁ ଯେନ୍ ଦାୟିତ୍ୱ ଦେଇଥିସନ୍, ସେତି ବସନ୍ତ ଋତୁ ସାରା କାମଦେବ ଶିବଙ୍କୁ ପ୍ରଭାବିତ କରବାର ଅସଫଳ ଚେଷ୍ଟା କରସନ୍ ଆର୍ ଶେଷକେ ତାହାଙ୍କୁ ଫୁଲସର ମାରସନ୍, ଯେନ୍ଥି ରିସ୍ମି ହେଇକରି ଶିବଙ୍କର ତୃତୀୟ ନୟନ ଖୁଲସି ଆର୍ ସବୁଆଡ଼େ ନିଆଁ ଲାଗ୍ସି। ତାକେ ବି ସୋର ପକେଇ କରି ସବୁ ଖରାପ ଜିନିଷକେ ପୁଡ଼େଇ ଦେବାର ଲାଗି ହୁଇଲି ପୁଡ଼ା ହେସି ବୋଲିକରି ମତ ରହିଛେ। ତାର ଆର ଦିନ ହେସି ଫଗୁନ ପୁନି ଆର୍ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଗଣପର୍ବ ଗୁଣି ଖାଇ। ଇ ଫଗୁନ ପୁନି ଦିନ ରାତି ହରିହର ଭେଟ ହେସି, ଯେନ୍ଟା ଶୈବ ଆର୍ ବୈଷ୍ଣବ ଦୁହି ପରମ୍ପରାର ଉପାସକ ମାନଙ୍କର ଏକାକାର ହେଇଯିବାର ଗୋଟେ ପରମ୍ପରା। ଯେତ୍କି ବେଲକେ ସାରା ଭାରତନେ ଇ ଦୁହି ପଥ ଭିତରେ ଝଗଡ଼ା ଚରମ ସୀମାନେ ଥିଲା, ସେତ୍କି ବେଲକେ ସେମାନଙ୍କୁ ଏକତାର ରାସ୍ତା ଦେଖେଇଥିଲା ଇ ଓଡ଼ିଶା ମାଏଟ୍। ଶୈବ ଚେତନାର ଶିଖରନେ ଲିଙ୍ଗରାଜ ଆର୍ ଇନର ପରୁହାଁ ଦେବତା ଜଗନ୍ନାଥ ଗୁଟେ ମାଏଟ୍ନେ ଦୁହି ଚେତନାର ଶିଖର ପୁରୁଷମାନଙ୍କୁ ଏକୀଭୂତ ପରମ ବ୍ରହ୍ମ କରେଇ କରି ଭକ୍ତିର ଠିକ୍ ରାସ୍ତା ଦେଖେଇ ପାରିଥିଲା ଇ ମାଏଟ୍। ସେଥିର୍ ଲାଗି ଗାଁ ଗାଁ ନେ ହେସି ହରିହର ଭେଟ। ଇନ ଯେନ୍ କିମ୍ବଦନ୍ତୀ ରହିଛେ, ସେ ହିସାବେ ଦୁହି ସାଙ୍ଗ ହରିହର ଫଗୁ ଖେଲସନ୍। ତାଙ୍କର ସେ ବନ୍ଧୁତାକେ ସୋର ପକେଇ କରି ତାର ଆର ଦିନ ସାରା ଦୁନିଆ ମାନସି ରଙ୍ଗଖେଲ। ଜାତି ଧର୍ମ ବର୍ଣ୍ଣ ପନ୍ଥ ଇ ସବୁନୁ ଉପରକେ ଯାଇକରି ସଭେ ବଡ଼ା ଉସତ ଆନନ୍ଦନେ ବଡ଼ା ଉସନାକିନେ ଏକ ହେଇକରି ଖେଲିଥିସନ୍ ରଙ୍ଗଖେଲ। ଆପଣମାନଙ୍କୁ ବି ଆଜି ଦିନର ଗୁରୁଦୁଟେ ଶୁଭେଚ୍ଛା। ଜୁହାର।